ଚମ୍ପୁଆ ବ୍ଲକ ଅନ୍ତର୍ଗତ ମିରିଗିସିଙ୍ଗା, ରାମତୀର୍ଥ, କେଶରୀକୁଣ୍ଡ ଆଦି ପବିତ୍ର ସ୍ଥାନରେ ମକର ବୁଡ଼ ଦେବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ମକର ବୁଡ଼ ଦେଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ଭୋର ସକାଳୁ ବୈତରଣୀ ନଦୀରେ ମକର ବୁଡ଼ ପକାଇ ମନ୍ଦିରରେ ଠାକୁର ଦର୍ଶନ କରି ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରାର୍ଥନା କରିଥିଲେ। ପରେ ବୈତରଣୀ ନଦୀର ଏହି ପବିତ୍ର ସ୍ଥାନମାନଙ୍କରେ ଲାଗିଥିବା ମେଳା ବୁଲି ଦେଖିଥିଲେ। ଓଡ଼ିଶାରେ ମକର ପୂର୍ବରୁ ଗଣପର୍ବ ଭାବରେ ଆନନ୍ଦ ଉତ୍ସାହର ସହିତ ପାଳନ କରୁଥିବା ବେଳେ ମକର ମେଳା ଲାଗିଥିବା ବିଭିନ୍ନ ପ୍ରକାରର ଦୋକାନ ବଜାର ଲୋକମାନେ କିଣାବିକା କରି ମକର ମେଳାର ମଜା ଉଠାଇଥିଲେ। ମକର ମେଳା ବୁଲିବାକୁ ଲକ୍ଷାଧିକ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଏ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି।
ବହୁତ ଭିଡ଼ ହେଇଥିଲା ଆଜି। ଆଜିକାଲି ଏତେ ପ୍ରବଳ ଭିଡ଼ ଯେ ଆଜି ଜାଗା ନାହିଁ। ଲୋକଙ୍କ ମାନସିକ ପାଇଁ ଆଜି ଭିଡ଼ ହେଇଥିଲା। ନୀଳକଣ୍ଠେଶ୍ୱର, ମିରିସିଂହା ଶିବ ମନ୍ଦିର ଆଜି।
ପ୍ରିୟଦର୍ଶିନୀ ମହାନ୍ତ, ମୁଁ ବଡ଼ବିଲରୁ ଆସିଛି। ଏଠି ପାଖାପାଖି 2-3 ବର୍ଷ ହେଲାଣି ମୁଁ ମାନେ ବୁଲିବା ପାଇଁ ଆସୁଛି। ମେଳା ଆମର ମକର ଏବେ ଯେଉଁ 14, 15 2 ଦିନ ଏଠି ମେଳା ହେଉଛି ଆମର, ତ ସେଥିପାଇଁ ଆମେ ବୁଲାବୁଲି ମାନେ ଫ୍ୟାମିଲି ସହିତ ବୁଲାବୁଲି କରିବା ପାଇଁ ଆସିଥିଲୁ। ମେଳା ବହୁତ ଭଲ ଲାଗୁଛି। ଆଉ ମାନେ ଏଠି ମନ୍ଦିର ଖାଲି କମ୍ପ୍ଲିଟ୍ ହେଇନି ବୋଲି ଟିକେ ଅଧୁରା ଅଧୁରା ଲାଗୁଛି। ମନ୍ଦିର କମ୍ପ୍ଲିଟ୍ ହେଇଗଲେ ନିଶ୍ଚିତ ଆର ବର୍ଷକୁ ପ୍ରାୟ କମ୍ପ୍ଲିଟ୍ ହେଇଯିବ। ତାହେଲେ ମାନେ ବୁଲିବା ପାଇଁ ଆଉ ଟିକେ ଆମକୁ ଭଲ ଲାଗିବ। ଆଉ ମାନେ ଠାକୁର ଭୋଜି ପାଇଁ ବି ମାନେ ଏଠି ସବୁ ବ୍ୟବସ୍ଥା ଅଛି। ମକର ମେଳା ଆସିକି ଭଲ ଲାଗୁଛି। ଆଉ ଆପଣ ଆଉ ଟିକେ ଦେଖନ୍ତୁ, ଭିଡ଼ିଓ ଫିଡ଼ିଓ କରନ୍ତୁ। ଆଉ ଟିକେ ହେଲେ ଭିଡ଼ ବି ଏଠି ଲାଗିଯିବ, ମେଳା ଷ୍ଟାର୍ଟ ହେଇଯିବ।
ଧନ୍ୟବାଦ।
ଆସିଛି ମୁଁ ସୁଜାତା ମହାକୁଡ଼। ଆମର ଘର ପରିବାର ସମସ୍ତେ ସକାଳୁ ଆସିଥିଲୁ। ଆଜି ଗାଧେଇ ଫାଧେଇ, ବାରେଣୀ ପଡ଼ିଥିଲା, ଗାଧେଇ ଫାଧେଇ ସବୁ ଆଉ ଏଠି ଡ୍ରେସ୍ ପତ୍ର ହେଇକି ସବୁ ଯାତ୍ରା ମେଳା ବୁଲୁଛୁ। ଆଉ ସବୁ କିଛି ଭଲ ଲାଗୁଛି। ଆଉ ସମସ୍ତେ ଏଠି ଆଗରୁ ବି ବହୁତ ଯାତ୍ରା ହୁଏ। ମେରିକସିଙ୍ଗା ବୋଲିକରି ଆମର ନାମ ଅଛି। ଏଠି ସମସ୍ତେ ବୁଲିକି ବୁଲୁଛୁ, ଆମକୁ ସବୁ ଭଲ ଲାଗୁଛି। ଆଉ ବହୁତ ଭିଡ଼ ବି ସବୁ ହେଉଛନ୍ତି। ଆଉ ପିକନିକ୍ ବି ସବୁ ଏଠି ଗୋଟେ ମାସ ଧରିକି ହୁଏ। ଆଉ ଆମର ଯାତ୍ରା ଏଇଠି ଭଲ ମାନୁ, ଆମ ସମସ୍ତେ ବୁଲୁ ଏଠି। ଆଉ ଭିଡ଼ ବି ବହୁତ ହୁଅନ୍ତି, 3 ଦିନ ଧରିକି ଯାତ୍ରା ହୁଏ ସମସ୍ତେ ଆଉ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।